Mohanty copy hero, I love you ଆରମ୍ଭ।
ଆଉ କ'ଣ ଅଛି ଆଜ୍ଞା? ଟୋଟାଲ କପି ପେଷ୍ଟ। ତେଲୁଗୁର ପରମିଶନ ଆଣିଛନ୍ତି, ଫିଲ୍ମ ଯେଉଁ କରୁଛନ୍ତି ଆଜ୍ଞା, ତାର ଜ୍ୱଳନ୍ତ ଉଦାହରଣ ରହିଛି। କଥା ହେଉଛି ଶସ୍ତା କିଛି ଆସିଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କଳାକାର ଆସୁଛନ୍ତି ନିଜର ନେମ୍ ଫେମ୍ ପାଇଁ। ସେ ଚାହୁଁଛନ୍ତି, ବିବାଦ ଚାହୁଁଛନ୍ତି। ନମସ୍କାର, ମୁଁ Prasanna Kumar Upadhyay, film director cum music director.
ଆଜ୍ଞା, କ'ଣ କହିବେ, ଏବେ ଯେଉଁ ବିବାଦ ଚାଲିଛି ହଲିଉଡ଼ରେ, ଆପଣ ଜଣେ ନିର୍ଦ୍ଦେଶକ, କେମିତି ଦେଖୁଛନ୍ତି? ଇଏ କ'ଣ ଓଡ଼ିଶା ପାକିସ୍ତାନ ହେଇଯିବ ହଲିଉଡ଼ଟା?
ନାଇଁ, ପାକିସ୍ତାନ ଓଡ଼ିଶା ହେବ ନାହିଁ, ସେଇଟା ହେବ ନାହିଁ। ମେନ୍ ହେଉଛି ପ୍ରଡ୍ୟୁସର, ଡିରେକ୍ଟର ଏବଂ ଆର୍ଟିଷ୍ଟ ଭିତରେ ସମନ୍ୱୟର ଅଭାବ ଅଛି। ଆଗରୁ କିନ୍ତୁ ଯେଉଁ ଫିଲ୍ମ ତିଆରି କରାଯାଉଥିଲା, ସମସ୍ତ ଭିତରେ ଭଲ କୋଅପରେସନ୍, କୋର୍ଡ଼ିନେସନ୍ ରହିଥିଲା। କିନ୍ତୁ ଆଜି ଯେଉଁ ଯୁବପିଢ଼ି ଆସୁଛନ୍ତି କାମ କରିବା ପାଇଁ, ସେମାନଙ୍କର କେହି କାହାକୁ ରେସପେକ୍ଟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଏଇଟା ଘଟୁଛି। ଆଉ
ଆପଣ କାହାକୁ ସପୋର୍ଟ କରୁଛନ୍ତି, ମନୋଜ ମିଶ୍ର ନା?
ମୁଁ କାହାକୁ ସପୋର୍ଟ କରୁନି ଆଜ୍ଞା। ଯେଉଁଟା ଭୁଲ ଭୁଲ, ଠିକ୍ଟା ଠିକ୍। ମୁଁ କାହାକୁ ସପୋର୍ଟ କରିବି?
ତ ଭୁଲ କିଏ, ଠିକ୍ କିଏ?
ସେଇଟା ସମୟ କହିବ। ଆମେ କେମିତି ଭୁଲ କାହା ଉପରେ କହିଦେଇପାରିବା, କେଉଁଟା ଠିକ୍ କେଉଁଟା ଭୁଲ? ଯେହେତୁ ଇଣ୍ଡଷ୍ଟ୍ରି ବିଷୟରେ, ଇଣ୍ଡଷ୍ଟ୍ରିର ବିଲଙ୍ଗସ୍ ଟୁ, ଆମେ ଇଣ୍ଡଷ୍ଟ୍ରି ଭିତରେ ଅଛୁ, ତେଣୁ ଇଣ୍ଡଷ୍ଟ୍ରି ଉପରେ କାହା ବିରୁଦ୍ଧରେ କହିବାଟା ଠିକ୍ ହେବନି।
ଇଣ୍ଡଷ୍ଟ୍ରି କିଏ ଲାଗୁଛି କି ଶଙ୍କୁନି ଥିଲା ଭଳିଆ?
ସନ୍ତୁଳିତ କିଛି ହେବନି। ଇଣ୍ଡଷ୍ଟ୍ରି ଭିତରେ ସେ ଚାଲେ, ବାଦ ବିବାଦ ଚାଲେ, ପୁଣି ତାର ସମାଧାନ ହୁଏ, ସେ ସବୁ ଚାଲିବ।
ଶଙ୍କୁନି କିଏ ଅଛି ବୋଲି ଆପଣଙ୍କୁ ଲାଗୁଛି?
ଶଙ୍କୁନି କିଛି ନାହିଁ। ଏଇଟା ହେଉଛି ଇଣ୍ଡିଭିଜୁଆଲିଜିମ୍ ଗ୍ରୋଇଂ ହେଇଯାଇଛି, ସେଥିପାଇଁ ଏଇସବୁ ଜିନିଷ ଘଟୁଛି। ସେଥିପାଇଁ ଦାୟୀ ହେଉଛନ୍ତି ସମସ୍ତେ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବୁ, ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରି ଅଣ୍ଟା ସଳଖୁଛି, ତା ଭିତରେ ଏଇ ଯୋଉ ବାଦ ବିବାଦ କାହିଁକି ହେଉଛି, ମାନେ କ'ଣ କାରଣ?
ମେନ୍ କଥା ହେଉଛି ଶସ୍ତା କିଛି ଆସିଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କଳାକାର ଆସୁଛନ୍ତି ନିଜର ନେମ୍ ଫେମ୍ ପାଇଁ। ସେ ଚାହୁଁଛନ୍ତି, ବିବାଦ ଚାହୁଁଛନ୍ତି। ଆଉ ବିବାଦ ହେଲେ ଖୁସିରେ ଯାଇକି ପହଞ୍ଚି କିଛି ଆର୍ଟିଷ୍ଟ ଅଛନ୍ତି।
କିଏ ସେ ସଂସ୍ଥା ଲୋକ? ତଥାପି କିଏ?
କାହାକୁ ଆମେ ଇଣ୍ଡିକେସନ୍ କରିପାରିବାନି। ଆମେ ଯେତିକି ଦେଖୁଛୁ, ପରଦା ଉପରେ ଯାହା ଆସୁଛି, ନ୍ୟୁଜ୍ ଆସୁଛି, ସେଥିଯୋଗୁଁ ଘଟୁଛି। କାହାକୁ ପର୍ଟିକୁଲାରଲି ଆମେ କହିପାରିବୁନି।
ମାନେ ସେମାନେ କୋଉ ଧରଣର ସଂସ୍ଥାଙ୍କ ସେମାନଙ୍କର କାମ, ମାନେ କ'ଣ କରୁଛନ୍ତି?
କିଛି ଭାଇରାଲ କଲେ ନିଜର ନେମ୍ ଫେମ୍ ବା ପେଟ ପାଟଣା କରିବେ, ଏଇ ବିଷୟରେ ରହୁଛନ୍ତି ସମସ୍ତେ।
ପ୍ରଯୋଜକଙ୍କୁ ଲୁଟୁଛନ୍ତି ଡିରେକ୍ଟର ମାନେ, ଏଇଟା କ'ଣ ସତ କଥା ଆଜ୍ଞା?
ପ୍ରଯୋଜକ ଲୁଚିବେ କାହିଁକି?
ଲୁଟୁଛନ୍ତି।
ଲୁଟୁଛନ୍ତି ନା, ଏଇଟା ଭୁଲ ଧାରଣା।
ଆଜ୍ଞା।
ଓଡ଼ିଶା ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ। ତେଣୁ ପ୍ରଯୋଜକ ଲୁଟିବେ କୋଉଠି?
ତାହେଲେ ପ୍ରଯୋଜକ ଗୋଟିଏ ଫିଲ୍ମ କଲା ପରେ ନିଜ ଜାଗାକୁ ପ୍ରତ୍ୟାବର୍ତ୍ତନ କାହିଁକି କରୁଛନ୍ତି?
କରିବାର କାରଣ ହେଉଛି କ'ଣ, ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ପଚାରିଲେ, ଆଜି ଇଣ୍ଡଷ୍ଟ୍ରି ଗ୍ରୋଇଂ କରିପାରୁନି only for copy paste film ପାଇଁ। ଆପଣଙ୍କର ଓଡ଼ିଶାର ଯେଉଁଟା ଆପଣ କ୍ୱେଶ୍ଚନ୍ କରୁଛନ୍ତି, ଓଡ଼ିଶାର I love film copy ଆରମ୍ଭ ହେଇକି ଲଭ୍ ଲଣ୍ଡନ ପର୍ଯ୍ୟନ୍ତ ଫିଲ୍ମ ତିଆରି ହେଇକି ଆସିଲାଣି। ଗୋଟେ ଜଣକୁ ସୁପରଷ୍ଟାର କରିଦିଆଗଲା, ସେଇଠି ଓଡ଼ିଶାର ଜନସାଧାରଣ କେଉଁଠି ଶୋଇଥିଲେ? ମିଡ଼ିଆ କେଉଁଠି ଶୋଇଥିଲା ଆଜ୍ଞା?
ତାହେଲେ କ'ଣ Anubhav Mohanty copy hero, I love you ଆରମ୍ଭ?
ଆଉ କ'ଣ ଅଛି ଆଜ୍ଞା? ଟୋଟାଲ କପି ପେଷ୍ଟ। ତେଲୁଗୁର ପରମିଶନ ଆଣିଛନ୍ତି, ଫିଲ୍ମ ଯେଉଁ କରୁଛନ୍ତି ଆଜ୍ଞା, ତାର ଜ୍ୱଳନ୍ତ ଉଦାହରଣ ରହିଛି। ଇଣ୍ଡଷ୍ଟ୍ରିରେ କେଉଁଟା ସତ୍ୟତା ରହିଛି?
ତାହେଲେ ଓଲିଉଡ଼ର ରିଅଲ ହିରୋ କିଏ?
ସମସ୍ତେ ଅଛନ୍ତି, ସମସ୍ତେ ନାହାନ୍ତି। କାହା ଉପରେ ଆମେ କହିବୁ?
ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରିକୁ ବଦନାମ କରିବା ପାଇଁ କିଛି କୁଚକ୍ରି ଲାଗିଛନ୍ତି, ଯୋଉଟା ଜହ୍ନ ଦେଖାଉଛନ୍ତି।
ସେଇଟା ତାଙ୍କର ସଂସ୍ଥା। ଯେଉଁମାନେ ପାଠ ପଢ଼ିନଥିବେ, କିଛି ଜାଣିନଥିବେ, ସେମାନେ ଆସିକି କରୁଛନ୍ତି, ସେ ଜିନିଷ କରୁଛନ୍ତି, ଆଉ କ'ଣ?
ଆଜ୍ଞା, ସର୍ବସମ୍ମୁଖରେ ଖୋଲିବାଟା ଏଇଟା କେତେ ଦୂର ଠିକ୍ ଆଜ୍ଞା?
ସେଇଟା ଠିକ୍, ଖୋଲିବାଟା ଠିକ୍।
ଖୋଲିବାଟା ଠିକ୍?
ହୁଁ। ଆଜ୍ଞା।
ତାହେଲେ ଯୋଉ
ମନୋଜ ମିଶ୍ର କୋଉ ଏଙ୍ଗେଲରେ କରୁଛନ୍ତି, ତାଙ୍କର ତ ପ୍ରତ୍ୟେକ ଦିନ ବିବାଦ ଚାଲିଛି। ଆମେ ତାଙ୍କୁ ସବୁ ଜିନିଷଟା ଆମେ କହିବାଟା ଠିକ୍ ନୁହେଁ ନା।
ଆମେ ଯଦି ଦେଖିବା ଓଲିଉଡ଼ କଥା ଯଦି ଆମେ
ମେନ୍ କଥା ହେଉଛି ଆମ ଇଣ୍ଡଷ୍ଟ୍ରିରେ ବାପା ମା ଅଭାବ ଯୋଗେ ଏସବୁ ଅସୁବିଧା ହେଉଛି।
ମାନେ ଏଇ ଯେଉଁ ଖୋଲା ମଞ୍ଚରେ ଖୋଲା ଖୋଲି ଖୋଲା ଦେହର ପ୍ରଦର୍ଶନ କରାଯାଉଛି, ଏଥିପାଇଁ କ'ଣ ଦାୟୀ ଦର୍ଶକ?
ଦର୍ଶକ ଦାୟୀ ନୁହନ୍ତି, ସେଥିପାଇଁ ଦାୟୀ ସମସ୍ତେ, ଆମର ସୋସାଇଟି ଦାୟୀ ସେଥିପାଇଁ। ଆଗରୁ କ'ଣ ଖୋଲା ନାଚ ହେଉନଥିଲା? ହେଉଥିଲା, କିନ୍ତୁ ଅଶ୍ଳୀଳତାର ସୀମା କ୍ରସ୍ କରିଗଲାଣି, ସେଥିପାଇଁ ଲୋକ
ପୁରା ଉଲ୍ଲଗ୍ନ ହେଇଯିବା କ'ଣ ଆଜ୍ଞା ଏଇଟା?
ନା, ଏଇଟା ସଂସ୍କୃତି ବାହାରେ ଆଜ୍ଞା, ସଂସ୍କୃତିର ବାହାରେ।
ମାନେ କଣ୍ଟ୍ରୋଲ କରାଯିବା ଦରକାର ନା?
ହଁ, କଣ୍ଟ୍ରୋଲ ବାହାରେ ରହିବା ଦରକାର।
ନାଇଁ, ଏମାନେ କଣ୍ଟ୍ରୋଲ କରୁନାହାନ୍ତି କି ଦର୍ଶକ ବି କଣ୍ଟ୍ରୋଲ ହଉନାହାନ୍ତି?
ଦର୍ଶକ ଆଜ୍ଞା ଯାହା ଦେଖିଲେ ସେ ଦେଖିବେ, ଭଲଗାରଟା ଭଲଗାର ସମସ୍ତେ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆକୁ କଣ୍ଟ୍ରୋଲ କରିବା ଦାୟିତ୍ୱ, ସେଥିପାଇଁ ଗୋଟେ ସେନ୍ସସ୍ ରହିବା ଦରକାର।
ଗୋଟେ କଥା, ଦର୍ଶକ ବିରୋଧ କାହିଁ କରୁନାହାନ୍ତି?
ବିରୋଧ କରିବେ ଟାଇମ୍ ଆସିଲେ।
କିନ୍ତୁ ଆଜ୍ଞା, ସବୁ ସରିଗଲା ପରେ ବିରୋଧୀ କ'ଣ କରିବେ? ସବୁ ସରିଲାଣି, ଜହ୍ନ ଦେଖି ତାରା ଦେଖି ସାରିଲେଣି। ଏବେ କିଛି ଲୋକ କହୁଛନ୍ତି ଆମେ ତଳ ତ ଖୋଲିଥିଲୁ ଖୋଲିଥିଲୁ, ଏବେ ଉପର ଖୋଲିବୁ, ସବୁ ଖୋଲିଦେବୁ।
ଆଜ୍ଞା, ଗୋଟେ ବିବାଦ ତ ବହୁତ ଆଗରୁ ଗୋଟେ ଲାଗିଅଛି, ଯେମିତିକି ଆମ ଓଡ଼ିଶା ପଶ୍ଚିମବଙ୍ଗ ଗୋଟେ ବିବାଦ ଯେମିତି ଲାଗିଥିଲା, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ବି ଗୋଟେ ବିବାଦ ଗୋଟେ ଲାଗିଛି, ମାନେ ଯେମିତି ଇଣ୍ଡିଆ ପାକିସ୍ତାନ ଗୋଟେ ବିବାଦ, ମାନେ ସବୁ ପ୍ରକାର ବିବାଦ ଲାଗିଛି।
ପଶ୍ଚିମବଙ୍ଗ ନୁହେଁ, ପଶ୍ଚିମ ଓଡ଼ିଶା, ପଶ୍ଚିମବଙ୍ଗ,
ଏ ବିବାଦକୁ କ'ଣ କହିବେ ଆପଣ?
ପଶ୍ଚିମ ଓଡ଼ିଶାରେ, ପଶ୍ଚିମବଙ୍ଗ ନାହିଁ।
ବିବାଦ ଉପରେ ତ ସ୍ୱାଭାବିକ, କିଛି ଲୋକର ସେଣ୍ଟିମେଣ୍ଟ ଯଦି କିଛି ହଟ୍ ହୁଏ, ବିବାଦଟା ଆରମ୍ଭ ହେଇଯାଏ। କାହାର କେଉଁ ସେକ୍ଟରରେ ବିବାଦ ଯଦି କିଛି ହେଲା, କାହାର ସେଣ୍ଟିମେଣ୍ଟ ହଟ୍ ହେଲା, ସେ ବିବାଦ ଭିତରକୁ ଯିବ, ବାଧ୍ୟ ହେଇକି ଯାଆନ୍ତି।
ମୁଁ କହୁଛି ବର୍ତ୍ତମାନ ସେମିତି ଗୋଟେ ବିବାଦକୁ ନେଇକି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ଆସିଛି, ତା ନାଁ ହେଲା ପରବ। ଦିଟା ରାଜ୍ୟକୁ ନେଇକି ଗୋଟେ ବିବାଦ ଆସିଛି, ସେ ଫିଲ୍ମକୁ କେତେ ଆପଣ ସପୋର୍ଟ କରିବେ?
ଫିଲ୍ମକୁ ଦୁଇଟା ରାଜ୍ୟ ଭିତରେ ଫିଲ୍ମ କରିବାଟା ଠିକ୍ ନୁହଁ ମୋ ମତରେ। ପରବଟା ଦୁଇଟା ରାଜ୍ୟ, ଓଡ଼ିଶାକୁ କ'ଣ ଆମେ ଭାଗ ଭାଗ କରିଦେବା, ସେଇଟା ଆମେ ଚାହୁଁନୁ। ଓଡ଼ିଶାର ସମସ୍ତେ ଜନସାଧାରଣ ମାନେ ସବୁ ଓଡ଼ିଶାର ସମସ୍ତେ ଗୋଟିଏ ଇଏରେ ବନ୍ଧା ହେଇକି ରହିଛୁ। ତେଣୁ ପରବ ଫିଲ୍ମ ଆସୁ, ଯେଉଁ ଫିଲ୍ମ ଆସୁ, ବିବାଦୀୟ ଜିନିଷଟା ରହିବାଟା ଠିକ୍ ନୁହେଁ ମୋ ମତ।
ବିବାଦ କ'ଣ ଲୋକଙ୍କୁ ପପୁଲାର କରେ? ବିବାଦ ଗୋଟେ ରୋଜଗାରର ମାଧ୍ୟମ?
ନା, ମାଧ୍ୟମ ନୁହଁ। ବିବାଦରେ କିଛି ଲୋକ ପରିଚିତ ହେଇଯାଆନ୍ତି, ବିବାଦ ସେଇଟା ମାଧ୍ୟମ ନୁହେଁ ଆଜ୍ଞା।
ହଁ, ତାପରେ ରୋଜଗାର କରନ୍ତି ସେମାନେ।
ନା, ରୋଜଗାର କରନ୍ତି, କିଏ ରୋଜଗାର କରେ ଆଜ୍ଞା ବିବାଦ କରି?
ତାମାନେ ଦେହ ପ୍ରଦର୍ଶନ କରିବା ଠିକ ଆପଣ କହିବେ?
ନା, ଦେହ ପ୍ରଦର୍ଶନଟା ଠିକ୍ ନୁହେଁ ଆଜ୍ଞା।
ଏସବୁ ବନ୍ଦ ହେବା ଦରକାର।
ହଁ, ସେଥିପାଇଁ ସେନ୍ସର ରହିବା ଦରକାର, ମିଡ଼ିଆର ଇଏ ରହିବା ଦରକାର।